ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ନେବ ଲଘୁଚାପର ରୂପ। ତେବେ ଉତ୍ତର ବଙ୍ଗୋପସାଗରରେ ଓ ଏହାର ଆଖପାଖରେ କେନ୍ଦ୍ରୀଭୂତ ହୋଇଛି। 13 ଓ 14 ତାରିଖରେ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ଅକସ୍ମାତ ବନ୍ୟା, ତଳିଆ ଅଞ୍ଚଳରେ ପାଣି ଜମିବା ସହ ଉପୁଜିପାରେ ଜଳବନ୍ଦୀ ସମସ୍ୟା। ଏନେଇ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ହରେକୃଷ୍ଣ। ହରେକୃଷ୍ଣ, କଣ କହିବେ, ବର୍ତ୍ତମାନ ସମୟରେ ଯୋଉ ଆଗକୁ ଆଉ ଗୋଟିଏ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବ 13 ତାରିଖ ଦିନ, ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ଲାଗି ରହିଛି, କିଭଳି ଭାବରେ ସେଠାକାର ସ୍ଥିତି ଅଛି?
ହଁ, ନିହାତି ରୂପେ ସମୀର, ଦେଖନ୍ତୁ, 13ରୁ 15 ଯାଏ ବିଭିନ୍ନ ଜିଲ୍ଲାରେ ଝଡ଼ ପବନ ହେବାର ସମ୍ଭାବନା ରହିଛି। 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ଅତି ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଯାଜପୁର ଏବଂ ଢେଙ୍କାନାଳକୁ ସତର୍କତା ଜାରି ହୋଇଛି। ତେବେ 14 ତାରିଖରେ ଉତ୍ତର ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ 15 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଘଣ୍ଟା ପ୍ରତି 45ରୁ 55, ସର୍ବାଧିକ 65 କିଲୋମିଟର ରହିଛି। ଉପକୂଳ ଓଡ଼ିଶାରେ ସୂତ୍ର ଆସିବ ଉଚ୍ଚ ଜୁଆର, ସମୁଦ୍ର ମନା। ସେପଟେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀ, ମହାନଦୀ ଓ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ମଧ୍ୟ ବଢୁଛି। ଲଘୁଚାପ ପରେ ବଡ଼ ବନ୍ୟା ଆସିବାର ସମ୍ଭାବନା ରହିଛି। ଏନେଇ ସଜାଗ ସହ ଆଗୁଆ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ମଧ୍ୟ ଏସ୍ଆରସି ଚିଠି ଲେଖିଛନ୍ତି। ଅନ୍ୟପଟେ ଯଦି କହିବା, ଯୋଉ ଲଗାଣ ବର୍ଷା 6 ଦିନ ହେଲା ଲାଗି ରହିଛି, ତାପରେ ଆଜି ବୈତରଣୀ ନଦୀର ବିପଦ ସଂକେତ 17.83 ଥିବା ସୁଦ୍ଧା ଯାହା ଖବର ନେଉଥିଲୁ 17.7 ପ୍ରବେଶ, ଯାହା ଫଳରେ ଯଦି ବନ୍ୟା ଆସେ ତାହା ସମ୍ପୂର୍ଣ୍ଣ ଯିବାକୁ ଗଲେ ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ, ଧାମନଗର, ଚାନ୍ଦବାଲି, ତିହିଡି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯିବ। ଚାରି ଗୋଟି ବ୍ଲକର ଲୋକ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇକି ରହିବେ। ଅନ୍ୟପଟେ ଯଦି କହିବା, କେଉଁଠି ନା କେଉଁଠି ଯୋଉ ଏବେ ଯେହେତୁ ଚାଷ ସମୟ, ଚାଷୀମାନେ ବହୁ ଆନନ୍ଦରେ ଚାଷ କରିବାକୁ ଆଗେଇଥିଲେ, ହେଲେ ଏଇ ଯଦି ବନ୍ୟା ଆସେ ତାହେଲେ ବିଭିନ୍ନ ନଦୀର ବନ୍ୟା ଜଳ ଚାଷ ଜମିରେ ପ୍ରବେଶ କରିବ। ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ ହବ। ଗୋଟିଏ କଥା କହିବା, ଚାଷୀମାନେ ହାୟ ହତାଶ ହେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ସମୀର।
ଯାହା ଆମ ପ୍ରତିନିଧି ହରେକୃଷ୍ଣ ସୂଚନା ଦଉଥିଲେ, କିଭଳି ଭାବରେ ସ୍ଥିତି ରହିଛି ଭଦ୍ରକରେ, କିଭଳି ଭାବରେ ବନ୍ୟା ଆସିବ ବା ଅଧିକ ଜୁଆର ମାଡ଼ି ଆସିବ, ଲଘୁଚାପ ଜନିତ ବର୍ଷାରେ ଚାଷୀମାନେ କେତେ ପ୍ରଭାବିତ ହେବେ, ସବିଶେଷ ସୂଚନା ଦଉଥିଲେ। ଅଧିକ ସୂଚନା ଦଉଥିବାରୁ ହରେକୃଷ୍ଣ ବହୁତ ବହୁତ ଧନ୍ୟବାଦ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।